କବିତାର ଶୀର୍ଷକ ସ୍ମୃତି। ସ୍ମୃତି ଏଠି ଖରାରେ ପଡ଼ିଥିବା ବରଫ ଖଣ୍ଡଟିଏ। ସ୍ମୃତି ଏଠି ଖରାରେ ପଡ଼ିଥିବା ବରଫ ଖଣ୍ଡଟିଏ। ନା ତାକୁ ଛୁଇଁ ହୁଏ, ନା ତାକୁ ଛୁଇଁ ହୁଏ, ନା ତାକୁ ଧରି ରଖି ହୁଏ, ନା ତାକୁ ଛୁଇଁ ହୁଏ, ନା ତାକୁ ଧରି ରଖି ହୁଏ। ସ୍ମୃତି ଏଠି ଖରାରେ ପଡ଼ିଥିବା ବରଫ ଖଣ୍ଡଟିଏ। ସ୍ମୃତି ଏଠି ଖରାରେ ପଡ଼ିଥିବା ବରଫ ଖଣ୍ଡଟିଏ। ଛୁଇଁଦେଲେ କେବେ କେହି ତାରେ, ଛୁଇଁଦେଲେ କେବେ କେହି ତାରେ ହାତ କୋଲ ମାରିଯାଏ। ଧରି ରଖିଲେ କେହି କେବେ, ଧରି ରଖିଲେ କେହି କେବେ ତାକୁ ଥଳି ଶୂନ୍ୟ କରି ସେ କେଉଁଆଡ଼େ ଉଡ଼ିଯାଏ। ଥଳି ଶୂନ୍ୟ କରି ସେ କେଉଁଆଡ଼େ ଉଡ଼ିଯାଏ। ସେ ବରଫ ଖଣ୍ଡଟିଏ। ସ୍ମୃତି ଏଠି ଆକାଶର ଜହ୍ନଟିଏ। ସ୍ମୃତି ଏଠି ଆକାଶର ଜହ୍ନଟିଏ। ହାତ ବଢ଼େଇଲେ ଘୁଞ୍ଚିଯାଏ, ହାତ ବଢ଼େଇଲେ ଘୁଞ୍ଚିଯାଏ। ତା ଆସିବା ପଥକୁ ମଣିଷ ଏଠି ଚାହିଁଥାଏ, ତା ଆସିବା ପଥକୁ ମଣିଷ ଏଠି ଚାହିଁଥାଏ। ସେ ଆକାଶର କିରଣ ବୁଣିଦିଏ, ସେ ଆକାଶରେ ଆଶାର କିରଣ ବୁଣିଦିଏ, ସେ ଆକାଶରେ ଆଶାର କିରଣ ବୁଣିଦିଏ। ସେ କିରଣକୁ ଆକାଶରୁ ନା ତୋଳି ଆଣି ହୁଏ, ନା ତାକୁ ନିଜର କରି ନିଜର କହି ହୁଏ, ନା ତାକୁ ନିଜର କରି ନିଜର କହି ହୁଏ। ସେ ତରଳୁଥିବା ବରଫ ଖଣ୍ଡଟିଏ, ସେ ତରଳୁଥିବା ବରଫ ଖଣ୍ଡଟିଏ। ସ୍ମୃତି ଏଠି ରୂପେଲି ପର୍ଦ୍ଦାଟିଏ। ସ୍ମୃତି ଏଠି ରୂପେଲି ପର୍ଦ୍ଦାଟିଏ। ସେ ଆଖିକୁ ଭିଜେଇ ଦିଏ, ସେ ଆଖିକୁ ଭିଜେଇ ଦିଏ। ରୂପେଲି ପର୍ଦ୍ଦାରେ ଭାବନାର ଇନ୍ଦ୍ରଧନୁ ଆଙ୍କି ଦିଏ, ରୂପେଲି ପର୍ଦ୍ଦାରେ ଭାବନାର ଇନ୍ଦ୍ରଧନୁ ଆଙ୍କି ଦିଏ। ନା ତାକୁ ଛୁଇଁ ହୁଏ, ନା ତାକୁ ଧରି ରଖି ହୁଏ, ନା ତାକୁ ଛୁଇଁ ହୁଏ, ନା ତାକୁ ଧରି ରଖି ହୁଏ। ହେଲେ ପ୍ରତି ମୁହୂର୍ତ୍ତରେ ସେ ହାତ ଠାରି, ହେଲେ ପ୍ରତି ମୁହୂର୍ତ୍ତରେ ସେ ହାତ ଠାରି ଡାକୁଥାଏ। ରୂପେଲି ପର୍ଦ୍ଦା ଉପରୁ ଆଲୋକ ଅପସରି ଯିବା ପରେ, ରୂପେଲି ପର୍ଦ୍ଦା ଉପରୁ ଆଲୋକ ଅପସରି ଯିବା ପରେ ସ୍ମୃତି ଲିଭିଯାଏ, ସ୍ମୃତି ଲିଭିଯାଏ। ପର୍ଦ୍ଦା ରଙ୍ଗହୀନ ହୋଇଯାଏ, ପର୍ଦ୍ଦା ରଙ୍ଗହୀନ ହୋଇଯାଏ। ସେ ବରଫ ଖଣ୍ଡଟିଏ, ସେ ବରଫ ଖଣ୍ଡଟିଏ। ଧନ୍ୟବାଦ।